ମାର୍କେଟରେ ଯଦି ବିକ୍ରି ନ ହେବ, ଲୋକ କିଣିବେ କାହିଁକି? ସରକାରକୁ ଏଇଟା ସରକାର ଧ୍ୟାନ ଦେବା ଦରକାର। ଏଇଟା ଦୋକାନୀଙ୍କ ନୁହେଁ, ଏଇଟା ସରକାର ଧ୍ୟାନ ଦେବା ଦରକାର। ସରକାର ଯଦି ପବ୍ଲିକଙ୍କ ପାଖକୁ ଜିନିଷ ନ ପହଞ୍ଚାଇବେ, ପବ୍ଲିକ ସେ ଜିନିଷ ପାଇବେ ନାହିଁ।
ହଁ, ନିଶ୍ଚୟ ତାଙ୍କୁ ଟ୍ୟାକ୍ସ ଅଧିକା ମିଳୁଛି। ସେମାନେ ସେ ଟ୍ୟାକ୍ସ ନେଇକି ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। ତେଣୁ ସେମାନେ ସେଇ ମଦ, ପୁଡ଼ିଆ ଏସବୁ ଜିନିଷରେ ତାଙ୍କୁ ବେଶୀ ଟ୍ୟାକ୍ସ ମିଳୁଛି ବୋଲି ସେମାନେ ତାକୁ ସେଇଠୁ ପ୍ରୋତ୍ସାହନ ଦେଉଛନ୍ତି। ସେ ବା ଷ୍ଟାର୍ ମାନେ ବି ମଧ୍ୟ ସେମାନେ ନାଁ କମେଇବେ, ପଇସା କମେଇବେ ବୋଲି ସେମାନେ ବି ମଧ୍ୟ ଗୁଟକା କ'ଣ, ବିଷ କ'ଣ, ସବୁଥର ବି ପ୍ରଚାର କରିବେ। ନାଁ କମେଇବା ଦରକାର, ତାଙ୍କର ଟିଭିରେ ଫଟୋ ବାହାରିବା ଦରକାର। ଭାଇମାନେ, ମୁଁ ବି ଗୁଟକା ଖାଉଥିଲି, ମୋର ବି ଅଭ୍ୟାସରେ ପଡ଼ିଥିଲା, ମୁଁ ବି ତାକୁ ଆସ୍ତେ ଆସ୍ତେ ଛାଡ଼ିଲି। ଏବେ ଜଷ୍ଟ ଟିକେ ଖଇନି ଟିକେ ଟିକେ ପକାଉଛି, ମୁଁ ବି ତାକୁ ବି ଛାଡ଼ିଦେବି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୁଟକା ଛାଡ଼ନ୍ତୁ।
ଗୁଟକା ପୁଡ଼ିଆରେ ତ ଆଦୌ ବିକ୍ରି କରିବା କଥା ନୁହେଁ। ଯଦି ସରକାର ଲାଇସେନ୍ସ ଦେଇଛନ୍ତି, ସେ ତ ଖାଇଲା ପରେ କ୍ୟାନ୍ସର ହେଉଛି, କିନ୍ତୁ ସରକାର ଟଙ୍କା ଇନକମ୍ ହେଉଛି।
ମୁଖ୍ୟମନ୍ତ୍ରୀ କହିଲେ 6,500 ଟଙ୍କା ଗୁଟକାରୁ ଆଦାୟ କରୁଛନ୍ତି ଟ୍ୟାକ୍ସ। କିନ୍ତୁ ଯଦି ସେ ଟ୍ୟାକ୍ସ ଗୁଡ଼ାକ ଆଦାୟ କରୁଛନ୍ତି, ତାହେଲେ ଗୁଟକାକୁ ଯଦି ବନ୍ଦ କରିଦିଅନ୍ତେ ସମ୍ପୂର୍ଣ୍ଣ ଭାବରେ, ଆଜି ଏସବୁ ହୁଅନ୍ତା ନାହିଁ।
କ'ଣ କହିବେ, ଯୋଉ ଗୁଟକା ବିକ୍ରି ଚାଲିଛି ଖୋଲାରେ ଏବଂ ସରକାରଙ୍କୁ ରାଜସ୍ୱ ମଧ୍ୟ ମିଳୁଛି?
ମିଳୁଛି ମାନେ ଦେଖନ୍ତୁ, ଗୋଟେ ଜିନିଷ ହେଉଛି ମାର୍କେଟରେ ଯେଉଁଟା ବିକ୍ରି ହେଲା, ଲୋକ ସେଇଟାକୁ କିଣିଲେ। ମାର୍କେଟରେ ଯଦି ବିକ୍ରି ନ ହେବ, ଲୋକ କିଣିବେ କାହିଁକି? ସରକାରକୁ ଏଇଟା ସରକାର ଧ୍ୟାନ ଦେବା ଦରକାର। ଏଇଟା ଦୋକାନୀଙ୍କ ନୁହେଁ, ଏଇଟା ସରକାର ଧ୍ୟାନ ଦେବା ଦରକାର। ସରକାର ଯଦି ପବ୍ଲିକଙ୍କ ପାଖକୁ ଜିନିଷ ନ ପହଞ୍ଚାଇବେ, ପବ୍ଲିକ ସେ ଜିନିଷ ପାଇବେ ନାହିଁ।
ବଡ଼ ବଡ଼ ଷ୍ଟାର ମାନେ ମଧ୍ୟ ପ୍ରଚାର କରୁଛନ୍ତି।
ସବୁ ସବୁ ପଇସା, ସବୁ ପଇସା।
ଆଜ୍ଞା, କାଲି ବିଧାନସଭାରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କହିଲେ ଯେ ଆମର ରାଜ୍ୟକୁ 5 ବର୍ଷରେ, ବିଗତ 5 ବର୍ଷରେ 6.5 କୋଟି ଟଙ୍କା ଏ ଯୋଉ ଗୁଟକା ଖଇନିରୁ ଟିକସ ଆଦାୟ ହେଇଛି।
ହଁ, ନିଶ୍ଚୟ ତାଙ୍କୁ ଟ୍ୟାକ୍ସ ଅଧିକା ମିଳୁଛି। ସେମାନେ ସେ ଟ୍ୟାକ୍ସ ନେଇକି ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି। ତେଣୁ ସେମାନେ ସେଇ ମଦ, ପୁଡ଼ିଆ ଏସବୁ ଜିନିଷରେ ତାଙ୍କୁ ବେଶୀ ଟ୍ୟାକ୍ସ ମିଳୁଛି ବୋଲି ସେମାନେ ତାକୁ ସେଇଠୁ ପ୍ରୋତ୍ସାହନ ଦେଉଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ପ୍ରଥମରୁ ତାଙ୍କୁ ବନ୍ଦ କରନ୍ତା, ତାହେଲେ ଏସବୁ ଜିନିଷ କାହିଁ ମିଳନ୍ତା? ତେଣୁ ଏମାନେ ଅଧିକା ଲାଭ ପାଉଛନ୍ତି ବୋଲି ଏମାନେ ସବୁ ବିଷ କମ୍ପାନୀମାନଙ୍କୁ ସବୁ ପ୍ରୋତ୍ସାହନ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ।
ବିଗତ 5 ବର୍ଷରେ 6,500 କୋଟିରୁ ଅଧିକ ଟଙ୍କା
ହଁ, ଆଦାୟ ନ ହେଇଥିବ ବୋଲି କିଛି ମାନେ ନାହିଁ, ନିଶ୍ଚୟ ଆଦାୟ ହେଇଥିବ।
ଦେଖନ୍ତୁ, ଗୁଟକା ଉପରେ ଲେଖାଯାଇଛି କି ଗୁଟକା ସେବନ କ୍ୟାନ୍ସରର କାରଣ।
ହଁ,
ଲୋକ ଖାଉଛନ୍ତି, ଦୋକାନରେ ଖୋଲାରେ ବିକ୍ରି ହେଉଛି।
ହଁ, ତେଣୁ
ସରକାର ରାଜସ୍ୱ ପାଉଛନ୍ତି।
ସେ ବା ତେଣୁ ରାଜସ୍ୱ ଲୋଭରେ ହିଁ ସେମାନେ ସବୁ ଏମାନେ ସବୁ ପ୍ରୋତ୍ସାହନ ଏମିତି ଦେଉଛନ୍ତି। ସରକାର ଯଦି ଠିକ୍ ରହିବେ, ତାହେଲେ ସବୁ ଠିକ୍ ରହିବ।
ଏଇଟା କାହାର ଭୁଲ? ସରକାର ପ୍ରୋତ୍ସାହନ ଦଉଛନ୍ତି ବୋଲି ଖୋଲାରେ ବିକ୍ରି ହେଉଛି, ଲୋକ ଖାଉଛନ୍ତି, ସରକାରଙ୍କ ଭୁଲ ନା ଲୋକ ଖାଉଛନ୍ତି ଏଇଟା ଲୋକଙ୍କର ଭୁଲ?
ଆଜ୍ଞା, ଦୁଇ ଜଣ ଯାକର ଭୁଲ। ସରକାର ଯଦି ପ୍ରଥମରୁ ବନ୍ଦ କରିଦିଅନ୍ତେ, ତାହେଲେ କେବେ ବି ଏତେ ଖୋଲାରେ ଖାଆନ୍ତେନି ଲୋକ। ଯେମିତି ସବୁ ନିଶା ପ୍ରତି ଯେମିତି ସତର୍କ ରହିବା କଥା, ଯଦି ରହନ୍ତା, ଏସବୁ ଜିନିଷ ଏବେ ଖୋଲାରେ ବିକ୍ରି ହେଉଛି। ଯଦି ସରକାର ଆସିକି ଧରନ୍ତେ, ଜଗନ୍ତେ, ତାହେଲେ ଏସବୁ ଜିନିଷ କାହିଁ ଖୋଲାରେ ବିକ୍ରି ହୁଅନ୍ତା? ଲୋକମାନେ ବି ଖାଇବାକୁ ଭୟ କରନ୍ତେ ଏବଂ ଏମାନେ ବିକିବା ବାଲା ବି ମଧ୍ୟ ଭୟ କରନ୍ତେ।
ଯେମିତିକି ଆପଣ ଦେଖିବେ, ବଡ଼ ବଡ଼ ଷ୍ଟାର ମାନେ ବି।
ହଁ, ସେମାନେ ବି ମଧ୍ୟ ସେ ବା ଷ୍ଟାର୍ ମାନେ ବି ମଧ୍ୟ ସେମାନେ ନାଁ କମେଇବେ, ପଇସା କମେଇବେ ବୋଲି ସେମାନେ ବି ମଧ୍ୟ ଗୁଟକା କ'ଣ, ବିଷ କ'ଣ, ସବୁଥର ବି ପ୍ରଚାର କରିବେ। ନାଁ କମେଇବା ଦରକାର, ତାଙ୍କର ଟିଭିରେ ଫଟୋ ବାହାରିବା ଦରକାର। ସେମାନେ ସମସ୍ତଙ୍କଠୁ ପଇସା ପାଇଲେ। ଆଜିକାଲି ଦୁନିଆ ବା ପଇସା ଦେଖିଲା, ତେଣୁ ଭଲ ମନ୍ଦ ଆଉ କେହି ଦେଖିବାର ନାହିଁ।
ଯଦି ଆପଣ ବାହାର ରାଜ୍ୟ କଥା ଛାଡ଼ନ୍ତୁ, କେବଳ ଯଦି ଓଡ଼ିଶାରେ ଦେଖିବେ, ପ୍ରତ୍ୟେକ 12 ଜଣଙ୍କ ଭିତରୁ ଜଣଙ୍କୁ କ୍ୟାନ୍ସର।
ହଁ, ଏଇ ଗୁଟକା ଯୋଗୁଁ ଆଉ ସିଗାରେଟ୍ ଯୋଗୁଁ, ବିଡ଼ି ସିଗାରେଟ୍ ଗୁଟକା ଯୋଗୁଁ ବହୁତ କ୍ୟାନ୍ସର ହେଉଛି।
ଲେଖା ହେଇଛି ତମାଖୁ ସେବନ କ୍ୟାନ୍ସର କାରଣ, ତଥାପି ଲୋକ ଜାଣି ଜାଣି ମୁଣ୍ଡ
ସେ ବା ଫଟୋ ଲଗେଇକି ମଧ୍ୟ ସରକାର କହୁଛନ୍ତି ବାହାରେ ବିକ, ଫଟୋ ଲଗେଇକି ବି ବିକ, କିଛି ଅସୁବିଧା ନାହିଁ। ଆମେ ପଇସା ପାଉଛୁ, ତୁମର କାହିଁ ହେଉଛି? ତୁମେ ବି ଖାଅ, ଯେତେ ଖାଇବ ସେତେ ମରିବ, ସେତେ ରୋଗ ହେବ। ଆଉ ଆମର ବି ମଧ୍ୟ କାର୍ଡ଼ ଯେଉଁ ବଢ଼ଉଛୁ, ଲୋକମାନଙ୍କୁ ସବୁ ମଧ୍ୟ ଦେଖେଇବୁ ନା।
ଯୋଉମାନେ ଗୁଟକା ସେବନ କରୁଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଭାଇ, ମୁଁ ବହୁତ ଅନୁରୋଧ କରିକି ହାତ ଯୋଡ଼ିକି କହୁଛି, ଗୁଟକା ଯେଉଁମାନେ ଖାଉଛନ୍ତି ସେମାନେ ବିଲକୁଲ ଗୁଟକା ଖାଆନ୍ତୁ ନାହିଁ। ତେଣୁ ପଇସା ଲସ୍ ଏବଂ ରୋଗ ବି ହେଉଛି। ଭାଇମାନେ, ମୁଁ ବି ଗୁଟକା ଖାଉଥିଲି, ମୋର ବି ଅଭ୍ୟାସରେ ପଡ଼ିଥିଲା, ମୁଁ ବି ତାକୁ ଆସ୍ତେ ଆସ୍ତେ ଛାଡ଼ିଲି। ଏବେ ଜଷ୍ଟ ଟିକେ ଖଇନି ଟିକେ ଟିକେ ପକାଉଛି, ମୁଁ ବି ତାକୁ ବି ଛାଡ଼ିଦେବି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଗୁଟକା ଛାଡ଼ନ୍ତୁ ଏବଂ ନିଶାରୁ ନିବାରଣ ରୁହନ୍ତୁ। ମୋର ଏତିକି ଅନୁରୋଧ।
କ'ଣ କହିବି?
ଆଜ୍ଞା, ଯୋଉ ସରକାର କାଲି, ମୁଖ୍ୟମନ୍ତ୍ରୀ କାଲି ଆସେମ୍ବଲିରେ କହିଲେ ଲାଷ୍ଟ 5 ବର୍ଷରେ 6,500 କୋଟି ଟଙ୍କାରୁ ଅଧିକ ଟଙ୍କା ଖାଲି ଟ୍ୟାକ୍ସ ଆସିଛି ଏଇ ଯୋଉ ଗୁଟକା ଆଉ ଏଇ ଯୋଉ ପୁଡ଼ିଆରୁ। କ'ଣ କହିବେ?
ଗୁଟକା ପୁଡ଼ିଆରେ ତ ଆଦୌ ବିକ୍ରି କରିବା କଥା ନୁହେଁ। ଯଦି ସରକାର ଲାଇସେନ୍ସ ଦେଇଛନ୍ତି, ସେ ତ ଖାଇଲା ପରେ କ୍ୟାନ୍ସର ହେଉଛି, କିନ୍ତୁ ସରକାର ଟଙ୍କା ଇନକମ୍ ହେଉଛି, ସରକାର ଟଙ୍କା ଇନକମ୍ ହେଉଛି।
ଆଉ ସରକାର ଆଉ ବିକିଲେ ତାଙ୍କର ରାଜସ୍ୱ ଯେତେବେଳେ ବଢ଼ୁଛି, ଆଉ ସରକାର ବିକିବେନି କାହିଁକି? କିନ୍ତୁ ପବ୍ଲିକ୍ ଖାଇକି କ୍ୟାନ୍ସର ହେଉଛି। ପବ୍ଲିକ୍ ଖାଇଲା ପରେ କ୍ୟାନ୍ସର ହେଉଛି। ଏବେ ଗୁଟକା ପୁଡ଼ିଆକୁ ଏଇଟା ପରମିସନ୍ ଦେବା କଥା ନୁହେଁ।
ଲୋକ ବି
ଲୋକ ବି ଖାଉଛନ୍ତି, ଲୋକ ବି।
ଗୋଟେ ଗଣନାରୁ ଜଣାପଡ଼ିଛି, କେବଳ ବାହାର ରାଜ୍ୟ କଥା ଛାଡ଼ନ୍ତୁ, କେବଳ ଓଡ଼ିଶାରେ ପ୍ରତ୍ୟେକ 12 ଜଣଙ୍କ ଭିତରୁ ଜଣକୁ ମୁଖ କ୍ୟାନ୍ସର।
ହଁ, କ୍ୟାନ୍ସର ତ ନିଶ୍ଚୟ ହେବ। ଲୋକମାନେ ଖାଉଛନ୍ତି, ଲୋକମାନେ ସେ ଗୁଟକା ଉପରେ ଲେଖା ହେଇଛି କ୍ୟାନ୍ସରର କାରଣ, ତାପରେ ବି ଲୋକମାନେ ଖାଉଛନ୍ତି, ତାପରେ ବି ଲୋକମାନେ ଖାଉଛନ୍ତି। ଆଉ ସରକାର ତାକୁ ଲାଇସେନ୍ସ କ୍ୟାନସଲ୍ କରିପାରୁନି। ତାର ଇନକମ୍ ହେଉଛି 6000 7000 କୋଟି ଟଙ୍କା ବର୍ଷକୁ ପାଉଛି ସରକାର।
ଏବଂ ବଡ଼ ବଡ଼ ଷ୍ଟାର ମାନେ ମଧ୍ୟ ଏହାର ପ୍ରଚାର ପ୍ରସାର କରୁଛନ୍ତି।
ହଁ, ବଡ଼ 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 ଷ୍ଟାର ମାନେ ବି ତ, ଫିଲ୍ମ ଷ୍ଟାର ମାନେ ପ୍ରଚାର କରୁଛନ୍ତି। ଆଉ ଏଇର ଆଉ ଲୋକ ଖାଇଲେ ଆଉ କ'ଣ ହେବ ଆଉ?
ଆଜ୍ଞା, କ'ଣ କହିବେ ଗତକାଲି ମୁଖ୍ୟ ଆଜ୍ଞା, କ'ଣ କହିବେ, ଗତକାଲି ମୁଖ୍ୟମନ୍ତ୍ରୀ କହିଲେ କି ଲାଷ୍ଟ 5 ବର୍ଷରେ 6,500 କୋଟି ଟଙ୍କା ଟିକସ ଆଦାୟ ହେଇଛି ଏଇ ଗୁଟକା ଆଉ ଜର୍ଦାରୁ।
ଆଚ୍ଛା। ଆଚ୍ଛା, ମୁଖ୍ୟମନ୍ତ୍ରୀ କହିଲେ 6,500 ଟଙ୍କା ଗୁଟକାରୁ ଆଦାୟ କରୁଛନ୍ତି ଟ୍ୟାକ୍ସ। କିନ୍ତୁ ଯଦି ସେ ଟ୍ୟାକ୍ସ ଗୁଡ଼ାକ ଆଦାୟ କରୁଛନ୍ତି, ତାହେଲେ ଗୁଟକାକୁ ଯଦି ବନ୍ଦ କରିଦିଅନ୍ତେ ସମ୍ପୂର୍ଣ୍ଣ ଭାବରେ, ଆଜି ଏସବୁ ହୁଅନ୍ତା ନାହିଁ।
ଆଜ୍ଞା, 6,500 କୋଟି ଟଙ୍କା ସରକାର ମାନେ ରାଜସ୍ୱକୁ ରାଜସ୍ୱ ମିଳିଛି।
ସେ ତ ସେମାନେ ହଁ, ରାଜସ୍ୱ ମିଳୁଛି, ରାଜସ୍ୱ ମିଳୁଛି, ରାଜକୋଷକୁ ଆସୁଛି ସେଇଟା। କିନ୍ତୁ ଏଣେ ଲୋକଙ୍କ କଥା କିଏ ବୁଝୁଛି? କିନ୍ତୁ କେମିତି ସେମାନେ ସବୁ ରାଜକୋଷକୁ ଆସିବ, ଗୁଟକା ବିକ୍ରି କରିବେ, ତାଙ୍କୁ ଲାଇସେନ୍ସ ଦେଉଛନ୍ତି, ଲାଇସେନ୍ସ କାଟୁନାହାନ୍ତି। ସେପଟେ ଯଦି କମ୍ପାନୀ ବନ୍ଦ ହୁଅନ୍ତା, ଏପଟେ ଗୁଟକା ଆସନ୍ତା ନାହିଁ।
ଲୋକ ବି କ୍ୟାନ୍ସରରେ ବି ପୀଡ଼ିତ ହଉଛନ୍ତି।
ହଁ, ଲୋକ କ୍ୟାନ୍ସରରେ ମରୁଛନ୍ତି, ଲୋକ ପୀଡ଼ିତ ହେଉଛନ୍ତି, କେହି ବୁଝୁନାହାନ୍ତି, ସମସ୍ତେ ଖାଉଛନ୍ତି। ଏହା ହେଉଛି ଜିନିଷ ଆଉ କ'ଣ। କିନ୍ତୁ ତାକୁ ବନ୍ଦ କର, ବେଶ। ତୁମର 6,000 କୋଟି ଟଙ୍କା ଆସିଲା ବେଳକୁ ଏଣେ 6 ଲକ୍ଷ ଲୋକ ମରୁଛନ୍ତି, କିନ୍ତୁ ସେପଟେ ଗୁଟକା କମ୍ପାନୀକି ତୁମେ ଲାଇସେନ୍ସ ଦେଉଛ, ତୁମର ମାସକୁ ବର୍ଷକୁ 6,500 କୋଟି ଟଙ୍କା ଆଦାୟ କରୁଛ ରାଜସ୍ୱ। ଏହା ହେଉଛି କଥା, ଆଉ କ'ଣ ସରକାରକୁ କହିବା?
କିନ୍ତୁ ଆପଣ ବି ପାନ,
ହଁ, ମୁଁ ପାନ ଖାଉଛି, ମୁଁ ପାନ ଖାଉଥିଲି, ଏବିକା ପାନ ଟିକେ କମେଇ ଦେଇଛି। ଏ ସାମାନ୍ୟ ଟିକେ ପତି ପକାଉଛି କି ଯାହା ଜର୍ଦା ଟିକେ ପକେଇ ଖାଇବାକୁ ଯାଉଛି, ବେଶ। ଆମେ କ'ଣ କରିବୁ? ଆମେ ତ ଖାଇ ଆସିଛୁ, ତାକୁ ଖାଇବୁ, ଆଉ କ'ଣ କରାଯାଏ? ଆଉ ଯେଉଁଠି 10 20 ଖଣ୍ଡ ଖାଉଥିଲୁ, ଏବିକା 2 ଖଣ୍ଡ 3 ଖଣ୍ଡ ପାନ ଆମେ ଖାଉଛୁ।
ଆପଣ ଧୀରେ ଧୀରେ ଅଭ୍ୟାସକୁ କମେଇ ସାରିଲେଣି।
ବେଶ ବେଶ, ହଁ, କମେଇ ସାରିଲି ବହୁତ।
ତ ଯୋଉମାନେ ବି ଏଇ ଯୋଉ ଗୁଟକା ଜର୍ଦା ଖାଉଛନ୍ତି ଆଉ କ୍ୟାନ୍ସର ମଧ୍ୟ ପୀଡ଼ିତ ହଉଛନ୍ତି, ସେମାନଙ୍କୁ କ'ଣ ଗୋଟେ ସଜେସନ ଦେବେ?
ହଁ, ହେଉଛନ୍ତି, ପୀଡ଼ିତ ହେଉଛନ୍ତି। ହଁ, ନାଇଁ, ପୀଡ଼ିତ ହେଉଛନ୍ତି, ସେମାନେ ବନ୍ଦ କରିବାର ଅଛି, କେହି ମାନୁନାହାନ୍ତି, କେହି ମାନୁନାହାନ୍ତି ନା। ସରକାର ଡିକ୍ଲାର କରିବ ଯେ କ୍ୟାନ୍ସର ହେଉଛି, ତ ବନ୍ଦ କର।
ସେମାନଙ୍କୁ କ'ଣ ସଚେତନ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ ବାର୍ତ୍ତା ଦେବୁ ଆଜ୍ଞା? ସମସ୍ତେ ତ ଖାଉଛନ୍ତି, କ'ଣ ବାର୍ତ୍ତା? ବାର୍ତ୍ତା ଦିଆଯିବ ଏତିକି ଯେ ସେମାନେ ଗୁଟୁକା ଖାଆନ୍ତୁ ନାହିଁ, ଏହା ହେଉଛି ମୁଖ୍ୟ ଜିନିଷ, ବେଶ।